ଦିନ ପିଅନ୍ତୁ, 90 ବର୍ଷ ବୟସ ପର୍ଯ୍ୟନ୍ତ କ୍ୟାଲସିୟମର ଅଭାବ ହେବ ନାହିଁ। ଶକ୍ତିର ଉତ୍ସ ଅଟେ ଏହି ଜିନିଷ। ଯଦି ଆପଣ ଏହି ଜିନିଷର 3 ଦିନ ସେବନ କରନ୍ତି, ତେବେ କେବେ ବି ଆପଣଙ୍କ ହାତରେ କଷ୍ଟ ହେବ ନାହିଁ, ପାଦରେ କଷ୍ଟ ହେବ ନାହିଁ, କମରରେ କଷ୍ଟ ହେବ ନାହିଁ, ଦୁର୍ବଳ ଲାଗିବ ନାହିଁ, କ୍ୟାଲସିୟମର ଅଭାବ ହେବ ନାହିଁ ଏବଂ 90 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ନିରୋଗୀ ବଞ୍ଚିବେ। ଏହିସବୁ ସମସ୍ୟା ଆମ ଶରୀରରେ ସେତେବେଳେ ହୋଇଥାଏ, ଯେତେବେଳେ ଆମ ଶରୀରରେ କ୍ୟାଲସିୟମର ଅଭାବ ଦେଖାଦିଏ। କ୍ୟାଲସିୟମର ଅଭାବକୁ ଦୂର କରିବା ପାଇଁ ଏବଂ ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଉପଚାର ବନେଇ ଦେଖେଇବି। ଏହି ଉପଚାରକୁ ସେମାନେ ବି ବ୍ୟବହାର କରିପାରିବେ, ଯେଉଁମାନଙ୍କର କେଶଜନିତ ସମସ୍ୟା ଅଛି, ଯେଉଁମାନଙ୍କ କେଶ ସମୟ ପୂର୍ବରୁ ଧଳା ହୋଇଯାଉଛି କିମ୍ବା ବହୁତ ଅଧିକ ଉପୁଡ଼ୁଛି। କେଶଜନିତ ସମସ୍ତ ସମସ୍ୟା ପାଇଁ ଆପଣ ଏହାର ସେବନ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହାକୁ ବନାଇବା ପାଇଁ ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ଆପଣ ସେଥିରେ 1 ଚାମଚ ଦେଶୀ ଗାଈ ଘିଅ ପକାନ୍ତୁ। ଏବେ ଆପଣ ସେଥିରେ 1 ଚାମଚ ପୋସ୍ତ ପକାନ୍ତୁ। ପୋସ୍ତକୁ ଆପଣ ଅଳ୍ପ ଭାଜି ନିଅନ୍ତୁ। ପୋସ୍ତ ଆପଣଙ୍କ ଲୋକାଲ ମାର୍କେଟରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପୋସ୍ତକୁ ଅଳ୍ପ ଭାଜିଲା ପରେ ଆପଣ ଏଥିରେ 1 ଗ୍ଲାସ କ୍ଷୀର ପକାନ୍ତୁ ଅବା ଆପଣ ଯେତେ କ୍ଷୀର ପିଇପାରିବେ, ସେତିକି କ୍ଷୀର ଏଥିରେ ପକାନ୍ତୁ। ଯେମିତି କ୍ଷୀର ଗରମ ହୋଇଯିବ, ତେବେ ଆପଣ ସେଥିରେ ଏକ ମୁଠା ପଦ୍ମମଞ୍ଜି ପକାନ୍ତୁ। ଏହାକୁ ହିନ୍ଦୀରେ ମଖନା ଏବଂ ଇଂରାଜୀରେ ଫକ୍ସ ନଟ୍ସ କୁହାଯାଏ। ଯଦି ଆପଣଙ୍କୁ ଏହା ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପଦ୍ମମଞ୍ଜି ଆମ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଯେଉଁ ଲୋକମାନଙ୍କୁ କମରରେ କଷ୍ଟ ରହୁଥାଏ, ହାଡ଼ ଯେଉଁମାନଙ୍କର ଦୁର୍ବଳ ଅଟେ, ପଦ୍ମମଞ୍ଜି ସେମାନଙ୍କ ଶରୀରକୁ ମଜବୁତ ବନେଇ ଦିଏ। ପୋସ୍ତ ମଧ୍ୟ ଏହି କାମ କରିଥାଏ। ଉଭୟ ମିଶି ଆମ ଶରୀରରେ ଅନେକ ରୋଗକୁ ଦୂର କରିଥାନ୍ତି। ଯେଉଁମାନଙ୍କୁ ଆଣ୍ଠୁଗଣ୍ଠିରେ ସମସ୍ୟା ଅଛି, ଏହାର ସେବନ ଦ୍ୱାରା ସେମାନଙ୍କର ଏହି ସମସ୍ୟା ଠିକ୍ ହୋଇଯାଏ। ଶରୀରର ଦୁର୍ବଳତା ଦୂର ହୋଇଯାଏ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଯାଏ, ଡାଇବେଟିସ୍ କଣ୍ଟ୍ରୋଲ ହୋଇଯାଏ, ଚିନ୍ତା ଦୂର ହୋଇଯାଏ। ଏହାର ସେବନ ଦ୍ୱାରା ଆମ ଶରୀରର ଅନେକ ରୋଗ ଠିକ୍ ହୋଇଯାଏ। ଏବେ ଆପଣ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ମିଶିରି ମିଶାନ୍ତୁ। ମିଶିରି ବି ଆମ ଶରୀର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଔଷଧି ଅଟେ। କ୍ଷୀରକୁ ମିଠା ବନାଇବା ପାଇଁ ଆପଣ ଏଥିରେ ମିଶ୍ରି ମିଶାଇ ପାରିବେ। ଧ୍ୟାନ ରଖନ୍ତୁ, ଯଦି ଡାଇବେଟିସ୍ ରୋଗୀ ଏହାର ସେବନ କରୁଛନ୍ତି, ତେବେ ଆପଣ ଏଥିରେ ମିଶ୍ରି ମିଶାନ୍ତୁ ନାହିଁ, କାରଣ ମିଠା ସେମାନଙ୍କୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଆପଣ କେବଳ ପଦ୍ମମଞ୍ଜି ଏବଂ ପୋସ୍ତ କ୍ଷୀରରେ ପକାଇ ସେବନ କରିପାରିବେ। ଏବେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଭଲସେ ଫୁଟେଇଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଜାଣିବା ଆପଣ ଏହାର ସେବନ କେମିତି କରିବେ। ଏହାର ସେବନ ଆପଣ ଦୁଇଟି ଉପାୟରେ କରିପାରିବେ। ସକାଳୁ ଆପଣ ଖାଲି ପେଟରେ ଏହାର ସେବନ କରିପାରିବେ ଅବା ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ଏହାର ସେବନ କରିପାରିବେ। ମାନେ ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ପ୍ରାରମ୍ଭିକ ସମୟରେ ଆପଣ ସପ୍ତାହରେ କେବଳ 2 ଦିନ ଏହାର ସେବନ କରନ୍ତୁ। ଧୀରେ ଧୀରେ ଆପଣ ପ୍ରତିଦିନ ଏହାର ସେବନ କରିପାରିବେ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ ଅନେକ ଫାଇଦା ଦେଖିବାକୁ ପାଇବେ। ଡେରି ନକରି ଆଜିଠୁ ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହି ଭିଡ଼ିଓରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣ ଅନଲାଇନରୁ କିଣିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।